Dear friends, welcome. ସ୍ୱାସ୍ଥ୍ୟ ସମ୍ପର୍କରେ, ଏବାଉଟ୍ ହେଲ୍ଥ, ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ଟ୍ରାନ୍ସଲେସନ୍ କରିବା ଓଡ଼ିଆ ଟୁ ଇଂଲିଶ। ତୁମର କ'ଣ ହୋଇଛି ଇନ୍ ଓଡ଼ିଆ, ଓଡ଼ିଆରେ ତାକୁ ଇଂଲିଶ ଟ୍ରାନ୍ସଲେଟ୍ କଲେ, "What's the trouble with you?" ତୁମର କ'ଣ ହୋଇଛି ଓଡ଼ିଆରେ, ଇଂଲିଶରେ କଲେ କ'ଣ ହେବ? "What's the trouble with you?" Dear friends, English to Odia, Odia to English translation ଏସବୁ ଅଭ୍ୟାସ, ସ୍ପିକିଂ କରିବା, ଟ୍ରାନ୍ସଲେସନ୍ କରିବା, ବହି ପଢ଼ିବା, ଏସବୁ ଅଭ୍ୟାସ କଲେ ଆପଣଙ୍କର ଫ୍ଲୁଏନ୍ସି ବଢ଼ିବା ସହିତ ଇଂଲିଶର ନଲେଜ ବହୁତ ବଢ଼ିବ ଆଉ ଆପଣ ଠିକ୍ ଆପଣଙ୍କର ଇଂଲିଶର ଆଚିଭମେଣ୍ଟ ଠିକ୍ ରହିବ। ତୁମର କ'ଣ ହୋଇଛି ଇଂଲିଶ କହିଲା ବେଳକୁ କେମିତି କହିବ? "What's the trouble with you?" ମୋତେ ଜ୍ୱର ହୋଇଛି ଓଡ଼ିଆରେ, ଇଂଲିଶରେ କଲେ କ'ଣ ହେବ? "I am ill with or suffering from fever," either one. I am ill suffering from fever or ଏମିତି ଲେଖିପାରିବ, "I am ill with from fever." With ଲଗେଇବ, ନହେଲେ ସଫରିଂ ଲଗେଇବ, ଆଇଦର ୱାନ୍ ଲଗେଇକି ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିବ। ମୋତେ ଥଣ୍ଡା ଧରିଛି ଓଡ଼ିଆରେ ହେଲା ମୋତେ ଥଣ୍ଡା ଧରିଛି। ଆମେ ଇଂଲିଶରେ କଲେ କ'ଣ ହେବ? I have caught a cold. I have caught a cold. ମୋ ମୁଣ୍ଡ ବଥା ହେଉଛି ଓଡ଼ିଆରେ, ଇଂଲିଶରେ କଲେ କ'ଣ ହେବ? ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? I have headache. I have a headache. ଏଇ ଟାଇପ୍ର କହିବେ, I have a headache. ମୋ ଦାନ୍ତ ବିନ୍ଧୁଛି। ମୋ ଦାନ୍ତ ବିନ୍ଧୁଛି। I have toothache. I have toothache. ଏଇ ଟାଇପ୍ର କହିବେ ଫ୍ଲୁଏନ୍ସି। ତୁମ ଦେହ ତାତିଛି। You are running a temperature. You are running a temperature. ମୋତେ ବାନ୍ତି ଲାଗୁଛି। I feel sick. ମୋତେ ବାନ୍ତି ଲାଗୁଛି। I feel sick. ମୋର ଖାଇବାକୁ ମନ ହେଉନାହିଁ। ମୋର ଖାଇବାକୁ ମନ ହେଉନାହିଁ। I don't feel like eating. I don't feel like eating. ମୋ ପେଟଟା ସବୁବେଳେ ପୁରିଲା ପରି ଲାଗୁଛି। I feel full of all the time. I feel full of all the time. ମୋ ପେଟଟା ସବୁବେଳେ ପୁରିଲା ପରି ଲାଗୁଛି। ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, I feel full of all the time. Okay friends. ତୁମକୁ କେଉଁ ଡାକ୍ତର ଦେଖୁଛନ୍ତି? Which doctor is attending you? Which doctor is attending you? ଡାକ୍ତରଙ୍କୁ ଡାକ। Call the doctor in. Call the doctor in. ରୋଗୀର ଉତ୍ତାପ ଦେଖ। Take the patient's temperature. Take the patient's temperature. ମୁଁ ତା ନାଡ଼ି ଦେଖେ। Let me feel his pulse. ଖାଲି ପେଟରେ ଔଷଧ ଖାଇବ ନାହିଁ। Don't take this medicine on an empty stomach. Don't take this medicine on an empty stomach. Dear friends, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ହେଲେ ଆପଣମାନଙ୍କ ପାଖକୁ ନୋଟିସ୍ ଯିବ। ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିସ୍ ଯିବ। ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରୋଗୀକୁ ପଥିରେ ରଖ। Put the patient on a diet. ରୋଗୀକୁ ପଥିରେ ରଖ। Put the patient on a diet. Sorry. ଛେପ ପକାଇବା, ଛେପ ପକାଇବ, ସ୍ପାଇଟ୍। ହାଇ ମାରିବା, ୟାନ୍। ହାକୁଟି ମାରିବା, ବେଲ୍ଚ। ଘୁଙ୍ଗୁଡ଼ି ମାରିବା, ସ୍ନୋର୍। ଚିମୁଟି ଦେବା, ପିଞ୍ଚ। କାଶିବା, କଫ୍। ଛିଙ୍କିବା, ସ୍ନିଜ୍। ଓକେ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ, ପ୍ରୋନାଉନ୍ସିଏସନ୍ ବି ଠିକ୍ ରଖିବେ, ଆପଣଙ୍କର ଏନହାନ୍ସମେଣ୍ଟ ନିଶ୍ଚିତ ଭାବରେ ଭଲ ରହିବ। ଇଂଲିଶ ଏନହାନ୍ସମେଣ୍ଟ ନିଶ୍ଚିତ ଭାବରେ ଭଲ ରହିବ।